ବାଲେଶ୍ୱରରୁ ସ୍କୁଟି ଚୋରି କରି ନେଇ ପଳାଇ ଆସୁଥିବା ଜଣେ ଚୋରକୁ ଗ୍ରାମବାସୀମାନେ ବାହାନଗା ବ୍ଲକ ଷଠି ଗ୍ରାମରେ ଉତ୍ତମ ମଧ୍ୟମ ଦେଇ ହାତ ଗୋଡ଼ ବାନ୍ଧି ପୋଲିସର ଜିମା ଦେଇଥିବା ଜଣାପଡ଼ିଛି। ଖବରରୁ ଜଣାଯାଏ, ବାଲେଶ୍ୱର ରେମୁଣା ଅଞ୍ଚଳର କମଳାକାନ୍ତ ଦାସଙ୍କ ସ୍କୁଟିଟି ରାସ୍ତାରେ ଛିଡ଼ା କରି କିଛି କାମ କରୁଥିଲା ବେଳେ ଚୋର ଜଣକ ଏହି ସ୍କୁଟିଟିକୁ ଚୋରି କରି ନେଇ 25 କିଲୋମିଟର ବାହାନଗା ବ୍ଲକ ଷଠି ଗ୍ରାମକୁ ପଳାଇ ଆସିଥିଲା। ଗ୍ରାମବାସୀମାନେ ଚୋରକୁ ଧରିବା ସହିତ ମାଡ଼ ମାରି ହାତ ବାନ୍ଧି ପୋଲିସର ଜିମା ଦେଇଛନ୍ତି। ଖନ୍ତାପଡ଼ା ପୋଲିସ ତଦନ୍ତ ଜାରି ରଖିଛି।
ଗାଡ଼ି ପାଖାପାଖି 2:30 ଆଡ଼େ ମୁଁ ଆଶା କରୁଛି, କାହିଁକିନା 1:30 ବେଳକୁ ମୁଁ ଦେଖିଛି ଗାଡ଼ି। ଏଇଠିକା ଲୋକ ସେ ଗାଡ଼ିରେ ମୋର ଏମ୍ଡିଙ୍କର ଥିଲା ପାସବୁକ୍, ସେମାନେ ପାସବୁକ୍ରୁ ମୋବାଇଲ ନମ୍ବରଟା ପାଇଛନ୍ତି, ଏମ୍ଡିଙ୍କୁ ଫୋନ୍ କରିଛନ୍ତି। ଏମ୍ଡି ମୋତେ କହିଲେ, ଆରେ ତୁମ ସ୍କୁଟି କାହିଁ? ମୁଁ କହିଲି ମୋର ଫ୍ୟାକ୍ଟ୍ରିରେ ଅଛି। କହିଲେ ଯେ ନା, ତୁମ ଗାଡ଼ି ଚୋରି ହେଇଛି, ବାହାନଗାରେ ପହଞ୍ଚିଲାଣି। ତାପରେ ଏଠିକାର ନମ୍ବର ସେମାନେ ଦେଇଥିଲେ, ଯେମାନେ ସେ ପିଲାକୁ ଅଟକା ଅଟକି କରିଥିଲେ ସେମାନେ ନମ୍ବର ଦେଇଥିଲେ। ମୁଁ ଏମାନଙ୍କ ସାଙ୍ଗରେ ଯୋଗାଯୋଗ କରିକି ଆସିକି।